ନମସ୍କାର, ଆପଣ ଦେଖୁଛନ୍ତି ସତ୍ୟପାଠ। ଭରତପୁର ଥାନାରେ ପୋଲିସର ସେନା ଅଧିକାରୀ ଆଉ ବାନ୍ଧବୀଙ୍କ ଉପରେ ଯେଉଁ ମାତ୍ରାଧିକ କାର୍ଯ୍ୟକଳାପ, ଏବେ ଏ ବିବାଦ ଥମିବା ପରିବର୍ତ୍ତେ ବିସ୍ଫୋରକ ରୂପ ନେଇଯାଇଛି। ଯଦି ମୋହନ ମାଝୀଙ୍କ ସରକାର ମୂଳରୁ ଏ ପ୍ରତି ଧ୍ୟାନ ଦେଇଥାନ୍ତେ ଆଉ ରାଜ୍ୟର ଗୃହ ବିଭାଗ, କମିଶନରେଟ୍ ପୋଲିସ ଏଇମାନଙ୍କର ଅବହେଳା ଯୋଗୁଁ ଏ ମାମଲା ଏବେ ମୋହନ ମାଝୀଙ୍କ ହାତରୁ ପଳାଇଲା, ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ବାହାରକୁ ପଳାଇଲା ଆଉ ଏ ମାମଲା ଏବେ ଦିଲ୍ଲୀ ରାଜନୀତିକୁ ପଳାଇ ଯାଇଛି। ରାଷ୍ଟ୍ରୀୟ କଂଗ୍ରେସର CWC member ତଥା ସୋସିଆଲ ମିଡ଼ିଆର ତାଙ୍କର ବରିଷ୍ଠ ନେତ୍ରୀ ସୁପ୍ରିୟା ଶ୍ରୀନେତ ପ୍ରେସ୍ କନଫରେନ୍ସ କରିବା ସହ ମୋହନ ମାଝୀ ଆଉ ନରେନ୍ଦ୍ର ମୋଦି ଉଭୟଙ୍କୁ ଟାର୍ଗେଟ କରିଛନ୍ତି। କେବଳ ଏତିକି ନୁହଁ, ଲେଫ୍ଟନାଣ୍ଟ ଜେନେରାଲ PS Shekhawat, ଯିଏକି ଜେନେରାଲ ଅଫିସର କମାଣ୍ଡିଂ, ଇଏ ଚିଠି ଲେଖିଛନ୍ତି ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟର ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଶରଣ ସିଂଙ୍କୁ ଚିଠି ଲେଖିଛନ୍ତି। ଆଉ ଏ ଚିଠିରେ ଯେଉଁ ଯେଉଁ କଥା ଲେଖିଛନ୍ତି, ଏ କଥାକୁ ସମସ୍ତେ ସ୍ୱୀକାର କରିବେ ଏ କଥାକୁ ପଢ଼ିବା ପରେ ଯେ ଏ ଘଟଣାର ସତ୍ୟାସତ୍ୟ ଯାହା ବି ଥାଉ ନା କାହିଁକି, ଏ ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିବ ବା ଯାହା ହେବ ଯଦି ନିରପେକ୍ଷ ତଦନ୍ତ ହୁଏ। କିନ୍ତୁ ଏ ମାମଲା ବିଗିଡ଼ି ଯିବାର ଯେଉଁ ଯେଉଁ କାରଣ ପ୍ରଥମରୁ ଥିଲା, ଯେଉଁମାନେ ଦାୟୀ ଥିଲେ, ଏଇମାନେ ହିଁ ଅବହେଳା କଲେ ଆଉ ଏଙ୍କ ଉପରେ ଯେଉଁମାନେ ଥିଲେ ଏମାନେ ଚୁପଚାପ ବସିଗଲେ। ଲେଫ୍ଟନାଣ୍ଟ ଜେନେରାଲ PS ଶେଖାବତଙ୍କ ଚିଠିରେ ସ୍ପଷ୍ଟ ଭାବେ ଲେଖୁଛନ୍ତି, ଆଉ ଆର୍ମି ଏ କଥାକୁ ଗୁରୁତ୍ୱର ସହ ନେଲା ବା ଡିଫେନ୍ସ ଏହାକୁ ଗୁରୁତ୍ୱର ସହ ନେଲା ଆଉ ଏମାନେ ସିଧାସଳଖ ଲାଗିଲେ କି ଓଡ଼ିଶା ପୋଲିସ ଜାଣି ଶୁଣିକି ଏ ପୁରା ଘଟଣାଟାରେ ଯିଏ ଅଭିଯୁକ୍ତ ଥାନା ଅଧିକାରୀ ହୁଅନ୍ତୁ, SI ଆଉ ଯେଉଁମାନେ ଅଛନ୍ତି, ଏମାନଙ୍କୁ ସୁରକ୍ଷା ଦେବା ପାଇଁ ଏଣ୍ଟାୟାର ପୋଲିସର ର୍ୟାଙ୍କ ଆଣ୍ଡ ଫାଇଲ୍ ରାଜ୍ୟ ସରକାରଙ୍କର ଏମାନେ କାମ କରୁଛନ୍ତି ଯେ ପୋଲିସ ଅଧିକାରୀ ଅଭିଯୁକ୍ତ ଯେଉଁମାନେ ଏଙ୍କର ଘଣ୍ଟ ଘୋଡ଼େଇବା ପାଇଁ। ଏଣ୍ଟାୟାର ଏଇ ଫିଲିଙ୍ଗସଟା ହିଁ ଗଲା ଯେତେବେଳେ ଏ ମେସେଜଟା ଗଲା ଡିଫେନ୍ସର ହାୟର କିମ୍ବା ହାୟର ଅଥରିଟିଙ୍କ ପାଖକୁ, ଏବେ ମାମଲା ମୁହାଁମୁହିଁ ହେଇଗଲା। ଆଉ ପରିଣାମ ହେଲା ଯେ ମୋହନ ମାଝୀଙ୍କ ସରକାର ଏବେ ସର୍ବସାଧାରଣରେ ସାରା ଦେଶରେ, ରାଷ୍ଟ୍ରୀୟ ସ୍ତରରେ ଆଉ ରାଷ୍ଟ୍ର ବାହାରେ ମଧ୍ୟ ଇଏ ନିନ୍ଦିତ ହେଉଛନ୍ତି। 100 ଦିନ ଭିତରେ ମୋହନ ମାଝୀଙ୍କ ସରକାର ଯେଭଳି ଭାବେ ଭାବୁଥିଲେ ଯେ ଡିସକାଉଣ୍ଟ ଏଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମିଳିବ, ନୂଆ ସରକାର ନୂଆ ଆସିଛୁ, ଅଳ୍ପ ଦିନ ପାଇଁ ଆସିଛୁ, 90 ଦିନ 100 ଦିନ, ତେଣୁ ଡିସକାଉଣ୍ଟ ମିଳିବ ଯାହା କିଛି ଭୁଲ ଭଟକା ହେଲେ। କିନ୍ତୁ ଏଇ ଯେଉଁ କନଫ୍ଲିକ୍ଟ ବା କଣ୍ଟ୍ରୋଭର୍ସିକୁ ରିଜଲ୍ଭ କରିବାର ଯେଉଁ ରାଜନୈତିକ ଆଉ ପ୍ରଶାସନିକ ଦକ୍ଷତା ଦରକାର, ଏହା ଜଣାପଡ଼ିଲା ଯେ କେତେ ହାଲକା ଆଉ କାଜୁଆଲ ଆପ୍ରୋଚ୍ ଥିଲା entire from Chief Minister's office to DG office to Commissionerate Police। Lieutenant General PS Shekhawat ଯେଉଁ ଲାଇନଟି ଲେଖୁଛନ୍ତି, ଯେଉଁ କଥା କି ଆମେ ସତ୍ୟପାଠରେ ପ୍ରଥମ ଦିନ ଏ କଥା କହିଥିଲୁ ଯେ who is responsible ଆଉ କେଉଁମାନେ କଥାଟାକୁ ପୁରା ଏକ୍ଜାଜରେଟ୍ କରିଦେଲେ ବା ଏ କଥାରେ ଟିକେ ନିଆଁ ଲଗାଇଦେଲେ, କଥାଟା ବଢ଼ିଗଲା। ଆଣ୍ଡ ଯେଉଁମାନେ ଚାହିଁଥିଲେ ଏ କଥାଟା ବା ଏ କଣ୍ଟ୍ରୋଭର୍ସି ବା ବିବାଦର ସମାଧାନ ହେଇପାରିଥାନ୍ତା। PS Shekhawat ଲେଖୁଛନ୍ତି, "Police actions and their purported statements are manipulative and aimed at concealing the police brutality on the lady and the officer." ACPଙ୍କର ବାଇଟ୍କୁ ଯିଏ ଦେଖିଛି, କମିଶନରେଟ୍ ପୁଲିସର PRO ବା ଯିଏ ମୁଖପାତ୍ର ସେଦିନ ବାଇଟ୍ ଦେଉଥିଲେ, ଗଣମାଧ୍ୟମକୁ ଯିଏ ବିବୃତ୍ତି ଦେଉଥିଲେ ବା ଷ୍ଟେଟମେଣ୍ଟ ଦେଉଥିଲେ, ଇଏ ସିଧାସଳଖ ସେନା ଅଧିକାରୀ ଆଉ ତାଙ୍କ ବାନ୍ଧବୀଙ୍କୁ ସମ୍ପୂର୍ଣ୍ଣ ଦୋଷ ଦେଲେ ଯେ ଏଇମାନେ ତାଙ୍କର କ୍ୟାରେକ୍ଟର ଆସାସିନେସନରୁ ଆରମ୍ଭ ହେଲା, ଏମାନେ ମଦ ପିଇଥିଲେ, ଏମାନେ ଖରାପ ବ୍ୟବହାର କରିଛନ୍ତି, ଏମାନେ ସବୁ କିଛି କରିଛନ୍ତି। ବୋଧ ହୁଏ ଜଷ୍ଟିଫାଏ କରୁଥିଲେ ପୋଲିସ ତରଫରୁ ଯାହା ଯାହା ହେଇଛି, ଇଏ ସବୁ ଜଷ୍ଟିଫାଏ କରିବାକୁ ଚେଷ୍ଟା କରୁଥିଲେ। ପରବର୍ତ୍ତୀ ସମୟରେ ଜାତୀୟ ଗଣମାଧ୍ୟମ ଏଜେନ୍ସି, ଲିଡିଂ ଏଜେନ୍ସି ANIକୁ DCP ପ୍ରତୀକ ସିଂ ଯେଉଁ ବାଇଟ୍ଟି ଦେଲେ, ତାହା ହିଁ ଦିଲ୍ଲୀ ଦରବାରରେ ଚାରିଆଡ଼େ ବାଜିଲା ଆଉ ଏଣ୍ଟାୟାର ସେନାର କମାଣ୍ଡ ପୁରା ଭାବିଲା ଯେ ଓଡ଼ିଶା ପୋଲିସର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ତାଙ୍କର ଜଣେ ଅଫିସରକୁ ଫସେଇବା ଆଉ ତାଙ୍କର ଅଫିସରକୁ ଦୋଷୀ କହିକି ଯିଏ ମେଜର ବା କ୍ୟାପ୍ଟେନ ଗୁରବନ୍ତ ସିଂ ଏଙ୍କ ମୁହଁରେ କଳା ଲଗେଇବା, ଆଉ ଯେଉଁଥିପାଇଁ କି ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇଗଲା। ଏବେ ଆମେ କହୁଛୁ ଯେ ଆମେ ଏହାର କୌଣସି ଟ୍ରାଏଲ୍ ବା ମିଡ଼ିଆ ଟ୍ରାଏଲ୍ ବା ମିଡ଼ିଆ ଜଜମେଣ୍ଟ ଦେବାକୁ ଚାହୁଁନାହୁଁ। ସତ୍ୟପାଠରେ ଆମେ ସେଇ ପ୍ରସଙ୍ଗକୁ ଆଲୋଚନା କରିବାକୁ ଚାହୁଁଛୁ ଯେ ଏ ଉଭୟଙ୍କର ଏଥିରେ କ୍ଷତି ହେଇଛି, ସେନାର ମଧ୍ୟ କ୍ଷତି ହେଉଛି। ପୋଲିସ ଯାହା ଯାହା ବାଇଟ୍ ଦେଉଛି ବା ପୋଲିସ ତରଫରୁ ଯେଉଁ ଯେଉଁ ମେଟେରିଆଲ ଏବେ ସିକ୍ରେଟଲି ସୋସିଆଲ ମିଡ଼ିଆରେ ପ୍ଲାଣ୍ଟ କରାଯାଉଛି, ଏହା ଦର୍ଶାଉଛି ଯେ ସେନା ଅଧିକାରୀଙ୍କର କାର୍ଯ୍ୟକଳାପକୁ ମଧ୍ୟ। But who are we to judgement that? ଏଥିରେ କେଉଁ ଜାଗାରେ ଭୁଲ ରହିଲା? କିନ୍ତୁ ଇଏ କୌଣସି ନା କୌଣସି ଜାଗାରେ ଇଏ ଚାହୁଁଛନ୍ତି ସେନା ଅଧିକାରୀ, ତାଙ୍କ ବାନ୍ଧବୀ ଏଙ୍କର କାର୍ଯ୍ୟକଳାପ ଉପରେ କଳା ପକାଇବା ପାଇଁ, ଅର୍ଥାତ୍ ଡ୍ୟାମେଜ୍ ମଧ୍ୟ ସେନା ଆଡ଼ୁ କିଛି ହେବ। ଅନ୍ୟପଟରେ ଓଡ଼ିଶା ପୋଲିସର ଏତେ ଡ୍ୟାମେଜ୍ ହେଲାଣି, it's beyond repair now. ଆଉ ଏବେ ଯେଉଁ କାମ ହେଉଛି ଯେ କେସ୍ କରାଯାଉଛି ତାଙ୍କ ବିରୋଧରେ, ମାମଲା ରୁଜୁ କରାଗଲା, ସସ୍ପେଣ୍ଡ କରାଗଲା, ଆଡଭୋକେଟ୍ ଜେନେରାଲ ହାଇକୋର୍ଟରେ ଜଜ୍ଙ୍କ ସାମ୍ନାରେ ସ୍ୱୀକାର କରୁଛନ୍ତି କି ରାଜ୍ୟ ସରକାର ଡ୍ରାଷ୍ଟିକ୍ ଆକ୍ସନ୍ ନେଇଛନ୍ତି ଏରିଂ ଅଫିସରଙ୍କ ବିରୋଧ। These are all too little and too late. ଆମେ ଏଇଥିପାଇଁ କହୁଛୁ ଯେ ଏଣ୍ଟାୟାର ଯେଉଁ ପ୍ରୋସେସ୍ ରହିଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଛି କମିଶନରେଟ୍ ପୁଲିସରେ, କେଉଁମାନେ ରେସ୍ପନ୍ସିବଲ୍ ହେବା କଥା, ଏଙ୍କ ରିପୋର୍ଟିଂ ସିଷ୍ଟମ କ'ଣ ଅଛି? ଆଜି ଦିନ ତମାମ ବହୁତ କଥା ଏ ବାବଦରେ ଆଲୋଚନା ହେଇଗଲାଣି, ସମସ୍ତେ ସମସ୍ତଙ୍କ ଲାଇନରୁ କହି ଚାଲିଛନ୍ତି। ଆମେ କିନ୍ତୁ କିଛି ମୌଳିକ କଥା ଉଠେଇବାକୁ ଚାହୁଁଛୁ। ଏ ଡ୍ୟାମେଜ୍ ହେଲା କାହିଁକି? ପୁଲିସ କ୍ୟାନଟ୍ କ୍ଲେମ୍ ଇନୋସେଣ୍ଟ। ଏ ଯାହା ଯାହା ପାରିପାର୍ଶ୍ୱିକ କଥା ହେଉଛି ନା, police trying to assassinate the character of both the army officer and his fiancée or ତାଙ୍କର ଫ୍ରେଣ୍ଡ ଯିଏ ହେଇଥାଇ ପାରନ୍ତି। ମାମଲା ସେଠି ନାହିଁ, ଯେଉଁଥିପାଇଁ କି ପୁଲିସ ପ୍ଲାନ୍ କରିବାକୁ ଚେଷ୍ଟା କରୁଛି। ଆଣ୍ଡ ମିଡ଼ିଆରେ ବର୍ତ୍ତ ଯେହେତୁ police bashing is comes easy, media ବରାବର ଭାବରେ ପୁଲିସକୁ ଉପରେ କଳା ପଡ଼ିବା ଲାଗିଲାଣି। We are not on that track. ଆମେ କହିବା କଥା ଯେ ପୋଲିସ ଉପରକୁ କଳା ଫିଙ୍ଗିଲା କାହିଁକି? ପୋଲିସ କ'ଣ ପାଇଁ ପୋଲିସ ଉପରକୁ ଏଣ୍ଟାୟାର ନ୍ୟାସନାଲ ମିଡ଼ିଆ ଠାରୁ ଆରମ୍ଭ କରିକି ନ୍ୟାସନାଲ ଲେବୁଲରେ ପଲିଟିକାଲ ପାର୍ଟିଠୁ ଆରମ୍ଭ କରିକି ଆଉ ବିଜୁ ଜନତା ଦଳ ମାନେ ସମସ୍ତେ ଲାଗିଗଲେଣି, କଂଗ୍ରେସ ମଧ୍ୟ ଲାଗିଗଲାଣି। ଏ କଥା କହିବାକୁ ସୁଯୋଗ ଦେଲା କେବେ? ଏ ମାମଲା ହେଇଥିଲା କୋଉଦିନ ଆଉ ଆଜି ଏ କଥା କାହିଁକି ଏଭଳି ରୂପ ନେଲା? ଏ ମାମଲାକୁ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଥିଲେ, ବୋଧହୁଏ ଏ ମାମଲାକୁ ଚାପିକି ରଖାଗଲା 17 ତାରିଖ ପର୍ଯ୍ୟନ୍ତ। ଏକ ମାମଲା ଉଠା ହେଲା ନାହିଁ। ଏ ମାମଲା ଯଦି ସେଇଦିନ ରଫାଦଫା ହେଇଥାନ୍ତା ଆଉ ଯଦି ବିନା କୌଣସି ପକ୍ଷପାତିତାର ସହ, ବିନା ଜଜମେଣ୍ଟାଲ ହେଇକି, ଡିସ୍ପାସନେଟଲି ଯଦି କମିଶନରେଟ୍ ପୁଲିସର ସିନିୟର ଅଫିସର୍ସ ଇନକ୍ଲୁଡ଼ିଂ ସିପି ସଞ୍ଜୀବ ପଣ୍ଡା ମହୋଦୟ ଆଉ ଡିସିପି ପ୍ରତୀକ ସିଂ ଯଦି ଏହାକୁ ରିଜଲ୍ଭ କରିବାକୁ ଚେଷ୍ଟା କରିଥାନ୍ତେ ୱିଥ୍ ଅଲ୍ ସିରିୟସନେସ୍, ତାହେଲେ ମାମଲା ଏତେ ଆଗକୁ ଯାଇନଥାନ୍ତା। ଯଦି ସକାଳ ରାତିରେ ଏଭଳି ଘଟଣା ଘଟୁଛି, ସକାଳୁ ରିପୋର୍ଟିଂ କ'ଣ ଅଛି? କମିଶନରେଟ୍ ପୁଲିସର ଅଫିସରଙ୍କର ଆଉ ଆଇଆଇସିଙ୍କର ଏମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଯଦି ଜଣେ ସେନା ଅଧିକାରୀକୁ ପୁଲିସ କଷ୍ଟଡିକୁ ନେଉଛି, there must be some standard operating procedure to at least inform the higher authorities ୟାଙ୍କ ସହିତ କ'ଣ କରାଯିବ, ଏକଥା ନିଶ୍ଚିତ ଜଣାଇଥିବେ। ଏବେ କଥା ଉଠୁଛି, ଡିସିପି ମହୋଦୟ ଯାଇଥିଲା ନା ନାହିଁ? ଏସିପି ମହୋଦୟ ସେ ଥାନାକୁ ଯାଇଥିଲେ ନା ନାହିଁ? କାହିଁକି ଗଲେ ନାହିଁ? ସିପି ମହୋଦୟ ଯାଇଥିଲା ନା ନାହିଁ? ଏପର୍ଯ୍ୟନ୍ତ ଏଣ୍ଟାୟାର ସିପି ଚୁପ୍ ବସିଛନ୍ତି। ଆଉ ଡିସିପି ଯେହେତୁ ନ୍ୟାସନାଲ ମିଡ଼ିଆକୁ ଦେଇଦେଲେ, ଏ କଥାଟା ପୁରା ପଳେଇଲା ସେପଟୁ। ଆମେ କହୁନୁ କୋଉଟାକୁ ଦେବେ, କାହାକୁ ନ ଦେବେ, ସେ କଥା ଉଠୁନି, but it was one sided. କ'ଣ ଏଥିରେ କୌଣସି ପୋଲିସର ଦୋଷ ନାହିଁ? ଦେଖାଗଲା ନାହିଁ। ଯଦି ସମ୍ପୃକ୍ତ ମହିଳାଙ୍କର entire injuries visible, doctor report clearly କହୁଛି ତାଙ୍କ ଜ ଡିସଲୋକେଟ୍ ହେଇଛି ଆଉ ଇଞ୍ଜୁରି ଭିଜିବଲି ଦେଖାଯାଉଛି ଫିଜିକାଲି କ'ଣ ହେଇଛି, ପୁଲିସକୁ ଦାୟିତ୍ୱ ଦେଲା କିଏ ବା ପୁଲିସକୁ ଅଧିକାର ଦେଲା କିଏ ଯେ ଏଭଳି ଯଦି ପ୍ରତୀକ ସିଂ ଯେଉଁ କଥା କହୁଛନ୍ତି କି ସେମାନେ ନିଶାଗ୍ରସ୍ତ ଥିଲେ, ନିଶାଗ୍ରସ୍ତଙ୍କୁ ଏଇଭଳିଆ ବାଡ଼େଇବାର କେଉଁ ଜାଗାରେ ବିଧିବିଧାନ ଅଛି? ଆଉ ଯେଉଁ କଥା କହୁଛନ୍ତି କି ପୋଲିସକୁ ଏମାନେ ବାଡ଼େଇଲେ, କୌଣସି ଗୋଟେ ପୋଲିସ ମହିଳା କନଷ୍ଟେବଳ ହଉ ବା ଯେଉଁ କନଷ୍ଟେବଳ ଥିଲେ, ଷ୍ଟାଫ୍ ଥିଲେ, ଏମାନଙ୍କର ଗୋଟେ ବି ଡାକ୍ତରୀ ମାଇନା ହେଇନାହିଁ। ଅର୍ଥାତ୍ ସେଲ୍ଫ ଡିଫେନ୍ସ କରିବାରେ ଏଭଳି ମାହିର ଯେ ସେମାନେ ପିଟିକି ଏମାନଙ୍କୁ ଇଞ୍ଜର୍ଡ କରିଦେଲେ। ଆଉ ଅନ୍ୟ ଯେଉଁ ଅଭିଯୋଗ ଆସୁଛି, ଏହା ଅତ୍ୟନ୍ତ ମାରାତ୍ମକ। ଆମେ ଉଠାଉଛୁ ଯେଉଁ କଥା ଉଠୁଛି ଯେ ନବୀନ ବାବୁ କହିଲେ ଆଉ ଯାହା ପ୍ରେସ୍ ରିଲିଜ୍ ଦେଲେ, ଏ କଥାରୁ ସାମ୍ନାକୁ ଦୁଇଟି କଥା ଆସୁଛି ଯେ ଏ ଥାନାକୁ ଉଦ୍ଘାଟନ କରିଥିଲେ କିଏ? ନବୀନ ବାବୁ କରିଥିଲେ। ନିର୍ବାଚନ ଆଉ କିଛି ଦିନ ପରେ ଅଛି, ଠିକ୍ ନିର୍ବାଚନ ପୂର୍ବରୁ ତରବରିଆ ଭାବରେ ଯଦି ସିସିଟିଭି ନାହିଁ ଆଉ ମଡେଲ ଥାନା କହିକି ତରବରିଆ ଭାବରେ ନବୀନ ବାବୁ ସେ ଜାଗାରେ ଯାଇକି କାହିଁକି ତାକୁ ଉଦ୍ଘାଟନ କରୁଥିଲେ? 24 ବର୍ଷ ଶାସନ ରହିବା ପରେ ଓଡ଼ିଶାର ଗାଁ ଗଣ୍ଡା ପୋଖରୀ ହୁଡ଼ା ଠାରୁ ଆରମ୍ଭ କରିକି ଇଏ ମନ୍ଦିର ମସଜିଦ ସବୁ ଜାଗାରେ ନାମଫଳକ ରହିବା ପରେ ଆହୁରି ଏତେ ନାମଫଳକ ରଖିବାର ଏ କାଙ୍ଗାଳ ମନୋବୃତ୍ତି କେଉଁଠୁ ଆସିଲା ନବୀନ ବାବୁଙ୍କର ଯେ ଶେଷ ମୁହୂର୍ତ୍ତରେ ଯାଇକି ଭରତପୁର ଥାନାରେ ନିର୍ବାଚନ ପରେ କୁଆଡ଼େ ଆଉ ନାଁ ଲେଖିପାରିବେ ନାହିଁ, ନିର୍ବାଚନ ପୂର୍ବରୁ ନାଁ ଲେଖିବା ପାଇଁ ସେ ଜାଗାରେ ଫଟୋ ଉଠାଇଲେ ଆଉ ତାକୁ ଉଦ୍ଘାଟନ କରିଦେଲେ। ଏବେ କଥା ଉଠୁଛି କି ସିପି ମହୋଦୟ ଦାୟୀ ହେବେ ନା ନାହିଁ ଆଉ ଡିସିପି ମହୋଦୟ ଦାୟୀ ହେବେ ନା ନାହିଁ?
ଯଦି ସୁପ୍ରିମକୋର୍ଟ କହୁଛି ଯେ ଥାନାରେ ଯେ ମଷ୍ଟ ସିସିଟିଭି ଲଗେଇବା ପାଇଁ, ଆଉ ଯେଉଁ ଥାନାକୁ ଆପଣ କହୁଛନ୍ତି କି ମଡେଲ ଥାନା, ଏଥିରେ ସାଇଫାଇ ହାଇଫାଇ ସବୁ କିଛି ଅଛି, ଆଉ ନିଜେ ସଞ୍ଜୀବ ପଣ୍ଡା କହୁଛନ୍ତି ସିସିଟିଭି ଲାଗିଛି, ଏ ମିଛ କିଏ କହୁଥିଲା? And why Sanjeev Panda is silent? ଆଉ ଯଦି ସିସିଟିଭି ଲାଗିନଥିଲା, ତାହେଲେ ସେ ଥାନାକୁ ବିନା ସିସିଟିଭିରେ ଏ ଯେଉଁ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ସକୁ କମ୍ପ୍ଲାଏ ନ କରିକି ସେ ଥାନାକୁ ଉଦ୍ଘାଟନ କାହିଁକି କରାଯାଉଥିଲା? କାହାର ଆବଶ୍ୟକତା ଥିଲା? କାହାର ଦୁର୍ବଳତା ଥିଲା? ନବୀନ ବାବୁ ଲେଖିଦେଉଛନ୍ତି ଚିଠି, ଆପଣ ଏଭଳି ଅଫିସରକୁ ଆପଏଣ୍ଟମେଣ୍ଟ ଦେଇଥିଲେ କାହିଁକି? ଏ ଦୀନକୃଷ୍ଣ ମିଶ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଥିଲା। ଆଉ ଏଇ ଭାରତୀୟ ଜନତା ପାର୍ଟି କଟକ ଶାଖା ପକ୍ଷରୁ ପ୍ରେସ୍ କନଫରେନ୍ସ କରିକି ସେ ଭାଇରାଲ ଭିଡ଼ିଓ କ୍ଲିପିଂ ଦେଖେଇଥିଲା, ଅଡ଼ିଓ କ୍ଲିପିଂ ଶୁଣେଇଥିଲେ, ଯେଉଁଥିରେ କି ଦୀନକୃଷ୍ଣ ମିଶ୍ର ଧମକ ଦେଉଛନ୍ତି, ପଇସା ମାଗୁଛନ୍ତି ଏକ୍ସଟର୍ସନ୍ ପାଇଁ, ନହେଲେ ଗିରଫ କରିଦେବାର ଭୟ ଦେଖାଉଛନ୍ତି। ଆଉ ପୁଲିସ କନଭିନ୍ସ ହେଇକି ତାକୁ ସସ୍ପେଣ୍ଡ କରିଥିଲା। ପ୍ରାଇମା ଫେସି ଅଛି ବୋଲି ରାଜ୍ୟ ପୁଲିସ ତାକୁ ସସ୍ପେଣ୍ଡ କରିଥିଲେ ଆଉ ହେଡ଼କ୍ୱାର୍ଟର ଆଟାଚ୍ କରୁଥିଲେ। ଯେତେବେଳେ ଗୋଟେ ମଡେଲ ଥାନାକୁ ଆପଣ ଇନାଗୁରେଟ୍ କରୁଛନ୍ତି, ଏଷ୍ଟାବ୍ଲିଶ ବା ସେଟଅପ୍ କରୁଛନ୍ତି, କାହିଁକି ଜଣେ ମଡେଲ ପୁଲିସ ଅଧିକାରୀକୁ ଆପଣ ଦେଲେ ନାହିଁ? ଏବେ ଖୁବ୍ ସହଜରେ ଆପଣ ସେନା ଅଧିକାରୀ ଆଉ ତାଙ୍କ ବାନ୍ଧବୀଙ୍କର କ୍ୟାରେକ୍ଟର ଆସାସିନେସନ୍ କରିବାକୁ ପଛଉନାହାନ୍ତି ଯେ ସେମାନେ ମାଇଲେ, ସେମାନେ ପିଇକି ଆସିଥିଲେ, ସେମାନେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ, ଆପଣମାନେ ଏକଦମ ଦୁଧ କା ଧୁଲା ହୁଆ ଥିଲେ, ପୋଲିସ ମିଛ କେସ୍ ଦିଏ ନାହିଁ। ତାର ବହୁ ପ୍ରମାଣ ଅଛି ଆଜ୍ଞା। ଏବେ କଥା ଉଠୁଛି, ନବୀନ ବାବୁ ଯେଉଁ ଚିଠିଟି ଲେଖିଥିଲେ, ଆମେ ପ୍ରଶ୍ନ କରୁଛୁ ଯେ ନବୀନ ବାବୁ, ଆପଣ ଯେତେବେଳେ ବାଛିଲେ ଭୁବନେଶ୍ୱର କମିଶନରେଟ୍ ପୋଲିସରେ, ଏ ସଞ୍ଜୀବ ପଣ୍ଡାଙ୍କର କିଛି ତ ଥିବ ଯେ ପ୍ରୋସିଜିଓର ଥିବ to select a police officer to become inspector in charge of that ଥାନା। ଏ କ୍ରାଇଟେରିଆଟା କ'ଣ, ଯେଉଁ କ୍ରାଇଟେରିଆରେ ଏଇ ଦୀନକୃଷ୍ଣ ମିଶ୍ର ପାସ୍ ହେଇଗଲେ? ଆମେ ସେଇଥିପାଇଁ କହୁଛୁ, ଯେଉଁ ପୋଲିସ ସାହେବ ମାନେ ଅଛନ୍ତି, ଯାହାକୁ ଆପଣଙ୍କର ଆଇପିଏସ୍ ବାଜିଗଲେ ସାହେବ ଲାଗିଯାଏ, ଅର୍ଥାତ୍ ଏ senior police officers including DG police to ସେତେବେଳେ ଯେଉଁମାନେ ଆପଏଣ୍ଟମେଣ୍ଟ ଦେଇଛନ୍ତି, ସୁପାରିଶ କରିଛନ୍ତି, ଏଙ୍କ ନାଁରେ ଯେତେବେଳେ ଥାନାରେ, ଏକ ନାଁରେ ଯେତେବେଳେ ପେଣ୍ଡିଂ ଥିଲା ଇନଭେଷ୍ଟିଗେସନ, ତାପରେ ଇଏ ଗୋଟେ ଚିଠି ଲେଖୁଛନ୍ତି ଯେ ମୋତେ ଏ ବାବଦରୁ, ଏ ଦୋଷରୁ ମାଫ କରିଦିଆଯାଉ। କିନ୍ତୁ ଆପଣଙ୍କ ପାଖରେ ସମସ୍ତ ପ୍ରମାଣ ରହିଛି। ପୋଲିସ କଲା କ'ଣ? ଏଙ୍କ ପାଖରେ ତଥ୍ୟ ପ୍ରମାଣ ଏ କେସ୍ରେ କିଛି ମିଳିଲା ନାହିଁ। ଭିଡ଼ିଓ ମିଛ କହିବନି, କ୍ୟାମେରା ମିଛ କହିବନି, ଅଡ଼ିଓ କ୍ଲିପ୍ ମିଛ କହିବନି। ଆପଣ କ'ଣ ଫରେନ୍ସିକ୍ ଟେଷ୍ଟ କରିଛନ୍ତି, ତା ଦେହରୁ ଜଣାପଡ଼ିଲା କି ସେ ଭଏସ୍ ଦୀନକୃଷ୍ଣ ମିଶ୍ରଙ୍କର ନୁହଁ ଆଉ ସେ ଭିଡ଼ିଓ ଦୀନକୃଷ୍ଣ ମିଶ୍ରଙ୍କର ନୁହଁ? What is that report? ତାଙ୍କ ଫାଇଲରେ ଅଛି ନା ନାହିଁ? ଚୁପଚାପ ଆପଣ ଆପଣଙ୍କ ଅଫିସରକୁ ସୁରକ୍ଷା ଦେଲେ ଆଉ ସେଇ ଅଫିସରକୁ ଆଣିଲେ ଯେଉଁ ଅଫିସର ଅତୀତରେ ଆପଣଙ୍କ ଡିପାର୍ଟମେଣ୍ଟ ପାଇଁ ଅଲରେଡ଼ି କଳା ଲଗେଇଛି। Now police is trying to justify ଯେ ଯାହା ଆକ୍ସନ୍ ହେଇଛି ଠିକ୍ ଠାକ୍ ହେଇଛି। ପ୍ରତୀକ ସିଂଙ୍କୁ ଜଣାଥିବ ଦୀନକୃଷ୍ଣ ମିଶ୍ରଙ୍କର ପୁରା ଇତିହାସ ଆଉ ତାଙ୍କର ବାୟୋଡାଟା ଜଣାଥିବ। ଭରତପୁରକୁ ଯଦି ଆପଣ କହୁଛନ୍ତି ଯେ ଅନନ୍ୟ ପୋଲିସ ଷ୍ଟେସନ, କୋଟ୍ ଅନକୋଟ୍, ଇଏ ହେଉଛି ସଞ୍ଜୀବ ପଣ୍ଡାଙ୍କର ଷ୍ଟେଟମେଣ୍ଟ ଯେଉଁଦିନ ଥାନା ଇନାଗୁରେଟ୍ ହେଲା। ଅନନ୍ୟ ଥାନାରେ ଆପଣ ଏଇଭଳି ଏ ଅଗାବଗା ଆଇଆଇସିଙ୍କୁ ଯେତେବେଳେ ବା ପୋଲିସକୁ ଯେତେବେଳେ ଆଇଆଇସି କରିବେ, ଆପଣଙ୍କ ମୁହଁରେ କଳା ଲାଗିବା ଥୟ। ତାପରେ ବି ଚାନ୍ସ ଥିଲା, ଯଦି ସକାଳେ କୌଣସି ବରିଷ୍ଠ ଅଧିକାରୀ ଏ ମାମଲାକୁ ହସ୍ତକ୍ଷେପ କରିଥାନ୍ତେ ଆଉ ଯେଉଁ କଥା ଆଜି କରାଗଲା, ଯଦି ତୁରନ୍ତ ତାଙ୍କୁ ନିଲମ୍ବନ କରାଯାଇଥାନ୍ତା ଆଉ ପୋଲିସ ଯଦି ଆକ୍ସନ୍ ନେଇଥାନ୍ତା, ତାହେଲେ କଥା ହେଇନଥାନ୍ତା। ଏବେ ଡିସିପି ସିପିଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଇଏ ଏକ ସାଧାରଣ ପ୍ରଶ୍ନ ଆଜ୍ଞା। କ'ଣ ଏଇ ଯେଉଁ ଛୋଟ ଛୋଟ ଯେଉଁମାନେ ଥିଲେ ତଳ ବର୍ଗର କନେଷ୍ଟବଳ, ଏସ୍ଆଇ, ଏଇମାନଙ୍କୁ ଆଇଆଇସି କି ସସ୍ପେଣ୍ଡ କରିଦେଲେ, ଆଉ କାହା ଦେହରେ ହାତ ବାଜିଲା ନାହିଁ? ସିସିଟିଭି କାହିଁକି ଲଗା ହେଲା ନାହିଁ ମାର୍ଚ୍ଚ ମାସରେ ପର୍ଯ୍ୟନ୍ତ? Who is that organization, which is that organization that sets ବା ଦ୍ୟାଟ୍ ଯାହାକି ସେଟଅପ୍ କରୁଛି ସିସିଟିଭି? ଏମାନେ ପଇସା ପାଇଛନ୍ତି ନା ନାହିଁ? ଥାନାକୁ କାହିଁକି ଇନାଗୁରେଟ୍ ପରେ ମଧ୍ୟ ସିସିଟିଭି ଲଗାଗଲା ନାହିଁ? ଡିସିପିଙ୍କୁ ଏ ପ୍ରଶ୍ନ ପଚାରିଯିବା ସ୍ୱାଭାବିକ। ଆପଣ କ'ଣ ତଦନ୍ତ କରିଥିଲେ ଆଉ ଏ ବାଇଟଟି ଦେଲେ ଯେ ସମ୍ପୂର୍ଣ୍ଣ ଭୁଲ ସେଇ ସେନା ଅଧିକାରୀ ଆଉ ତାଙ୍କର ବାନ୍ଧବୀଙ୍କର, କିନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟ ମାନୁଛି ଯେ ଏମାନଙ୍କର ଭୁଲ ଥିଲା, ତେଣୁ ତାଙ୍କୁ ସସ୍ପେଣ୍ଡ କରାଗଲା, ତାଙ୍କ ବିରୋଧରେ ଦଫା ଲଗାଯାଇକି ମାମଲା ତିଆରି କରାଯାଉଛି, କିନ୍ତୁ ଆପଣ ତାଙ୍କୁ ସୁରକ୍ଷା ଦେଉଛନ୍ତି। ଆଉ ଆପଣଙ୍କର ଯେଉଁ ଏସିପି ପୂର୍ବରୁ ବାଇଟ୍ ଦେଇଥିଲେ, କମିଶନରେଟ୍ ପୋଲିସର ପିଆରଓ ଏସିପି, ଆଉ ସିଏ ଯାହା କହିଥିଲେ, ତାଙ୍କ ବିରୋଧରେ କାହିଁକି ସମାନ କେସ୍ କରାଯିବନି? ଯିଏ ଅଭିଯୁକ୍ତ, ସିଏ ଯେତିକି ଏ ବାବଦରେ ମାମଲାରେ ତାର ସମ୍ପୃକ୍ତି ଯାହା, ତାକୁ ଯିଏ ଘଣ୍ଟ ଘୋଡ଼ଉଛି, ସୁରକ୍ଷା ଦେଉଛି, ସିଏ ମଧ୍ୟ ସମାନ ଦୋଷୀ।
ନବୀନ ବାବୁଙ୍କ କଥାକୁ ନେଇକି କେହି ବିଶ୍ୱାସ କରନ୍ତୁ ନ କରନ୍ତୁ, କିନ୍ତୁ ନବୀନ ବାବୁଙ୍କ କଥା ପରେ ଆଉ ଭାରତୀୟ ଜନତା ପାର୍ଟିର ଏବର ବୟାନକୁ ନେଇକି ଗୋଟିଏ କଥା ଆପଣ ସ୍ପଷ୍ଟ ଜଣାପଡ଼ିବ। ଆପଣ ଏ କଥାକୁ ନେଇକି ବିଲକୁଲ ଡେଇଁବାର ଆବଶ୍ୟକତା ନାହିଁ। ଏଇ ନବୀନ ବାବୁ ସମସ୍ତଙ୍କୁ ସୁରକ୍ଷା ଦେଉଥିଲେ। କାଶ ନବୀନ ବାବୁ ମମିତା ମେହେର କେସ୍ରେ କିଛି କହିଥାନ୍ତେ। ଏ ନବୀନ ବାବୁ ସବୁ ଜାଗାରେ ଆପଣ ଯାହା ଯାହା ଯେତେ ବେବିନା କେସ୍ କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, ଇତିଶ୍ରୀ ନିଜେ ଦେଖିଛି, ଲେଖିଛି, ଦେଇଛି ଚିଫ୍ ମିନିଷ୍ଟରଙ୍କୁ, ତାପରେ ଚିଫ୍ ମିନିଷ୍ଟର ଶୁଣିଲେ ନାହିଁ। ଏସବୁ କଥା ଗୋଟେ ରାତି ଅଧିଆ ପୋଲିସ ଖରାପ ହେଇଯାଏନି, ପୋଲିସ ସେଟଅପ୍ ଏତେ ଖରାପ ହେଇଯାଏନି। ଏ 24 ବର୍ଷର ଇଏ ହେଉଛି ଗୋଟିଏ ଗୋଟିଏ ଏ ଫଳାଫଳ। ଆଉ ବିରୋଧୀରେ ରହିଲା ବେଳେ ଯେଉଁ ଭାରତୀୟ ଜନତା ପାର୍ଟି ତୁମ୍ବି ତୁଫାନ କରୁଥିଲେ, ଏବେ ସରକାରକୁ ଆସିବା ପରେ ଚୁପ୍ ହେଇଗଲେ। ନବୀନ ବାବୁ ଯେଉଁ ଭାଷା କହୁଥିଲେ ଯେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆଉ ଯିଏ ଦୋଷୀ ପାଇବ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ଶାସନକୁ ଯିଏ ଆସିବ ଇଏ ହେଉଛି ତାର ଘୋଷା ପିଠା ଇଏ ଷ୍ଟେଟମେଣ୍ଟ। ଆଉ ସେଇ ନବୀନ ବାବୁ ଏବେ ବିରୋଧୀକୁ ଯିବା ପରେ ଇଏ ଲମ୍ବା ଚିଠି ଲେଖୁଛନ୍ତି, ଲମ୍ବା ବାଇଟ୍ ଦେଉଛନ୍ତି। ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯଦି ଏ କଥାଟାକୁ ଠିକ୍ଠାକ୍ ଧରାଯାଇ ପାରିଥାନ୍ତା ତାହେଲେ ଆମେ କହୁଛୁ ଯେ କଥା ନେଡ଼ିଗୁଡ଼ କଉଡ଼ିକି ଯାଇନଥାନ୍ତା। ରାଜ୍ୟ ମହିଳା କମିଶନ ଏତେ ବିଳମ୍ବରେ କାହିଁକି ଆଟେମ୍ପ୍ଟ ନେଲେ? ଏ ଘଟଣା ଯେବେଠାରୁ ହେଲାଣି, ଆଜି କାହିଁକି ମହିଳା କମିଶନ ଗଲେ? ମହିଳା କମିଶନ ଭୁବନେଶ୍ୱର ରହୁଛନ୍ତି, ଭୁବନେଶ୍ୱରରେ ଘଟଣା ଘଟୁଛି, ଆପଣ ଏତେ ଦିନ କାହିଁକି ରହିଲେ? କାରଣ ମହିଳା କମିଶନ ଚାହୁଁଥିଲା କି ବିବାଦ ବଢ଼ିଯାଉ। ଯଦି ମହିଳା କମିଶନ ତୁରନ୍ତ ସେଇଦିନ ହସ୍ତକ୍ଷେପ କରିଥାନ୍ତେ, ଯେଉଁମାନେ ଏ ଜାଗାରେ ଭିକ୍ଟିମ୍ ଅଛନ୍ତି ଏମାନଙ୍କ ଭିତରେ ନ୍ୟାୟ ପ୍ରତି ବିଶ୍ୱାସ ଆସିଥାନ୍ତା, ଆଉ ଅବସରପ୍ରାପ୍ତ ସେନା ଅଧିକାରୀ ଆଉ ସେନା ତରଫରୁ ଏମାନେ ଏଭଳି ଚରମ ଷ୍ଟେପ୍ ନେଇନଥାନ୍ତେ। ଏମାନଙ୍କ ମନ ଭିତରୁ ଏଭଳି ଆସିନଥାନ୍ତା ଭାବନା ଯେ ସରକାର ଆମକୁ ନ୍ୟାୟ ଦେଉନାହିଁ ଆଉ ସରକାର ପୁଲିସ ପାଇଁ ବେଶୀ ଚିନ୍ତିତ। ଅଭିଯୁକ୍ତ ଆଇଆଇସି ଆଉ ତାଙ୍କର ଯେଉଁମାନେ ଅଛନ୍ତି ଏସ୍ଆଇ କନଷ୍ଟେବଳଙ୍କୁ ସୁରକ୍ଷା ଦେବା ପାଇଁ ମୋହନ ମାଝୀଙ୍କ ସରକାର ତତ୍ପର, ଆମକୁ ଦେବା ପାଇଁ ନୁହଁ। ଏ ମହିଳା କମିଶନ କେଉଁ ଦଳର? ମହିଳା କମିଶନ ବିଜୁ ଜନତା ଦଳର। ଆମେ ଏ ବାବଦରେ କିଛି ପ୍ରଶ୍ନ ଉଠାଉନୁ। ଏହା ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ଆପଣ ଏତେ ବିଳମ୍ବ କରିବା ପଛ ରାଜନୀତି ଥିଲା ନା? ୟୁଜୁଆଲି ଏଭଳି ସମ୍ବେଦନଶୀଳ ଘଟଣାରେ ରାଜଧାନୀରେ ଇଏ ପଡ଼ି ଉଠିକି ରାଷ୍ଟ୍ରରେ ଯାଇକି ନ୍ୟାସନାଲ ରାଷ୍ଟ୍ର ଲେବୁଲରେ ଏ କଥା ପଡ଼ିଲାଣି, ଉଠିଲାଣି, କିନ୍ତୁ ମହିଳା କମିଶନର ନିଦ ଭାଙ୍ଗିଲା ଆଜି। ଏସବୁ କଥାକୁ ଯଦି ଗୁନ୍ଥିକି ଦେଖିବେ ତାହେଲେ ଏ ଗୋଟିଏ କଥା ସାମ୍ନାକୁ ଆସିବ ଯେ ମୋହନ ମାଝୀଙ୍କ ସରକାର ଆଉ ମୋହନ ମାଝୀ ଆଉ ଯେଉଁମାନଙ୍କୁ ଡିପେଣ୍ଡ କରୁଛନ୍ତି, ଏ chief secretary, home secretary, DG police, commissionerate police ଆଉ ଯେଉଁ ଅଧିକାରୀମାନେ ଅଛନ୍ତି, ଏମାନଙ୍କର ସମସ୍ତଙ୍କର କନଫ୍ଲିକ୍ଟ ରିଜଲ୍ୟୁସନ୍ ଏତେ ପୁଅର ପରଫର୍ମାନ୍ସ, ଯାହାର ପରିଣାମ ହେଉଛି ଏବେ ମୋହନ ମାଝୀଙ୍କ ସରକାର ଉପରେ ସମସ୍ତେ କାଳି ପକାଉଛନ୍ତି। ଆଗକୁ ଯେତିକି ବିଳମ୍ବ କରିବେ ସେତିକି ବିପଦ। The delay is deadly. ଆପଣ ଆହୁରି ବିଳମ୍ବ କରନ୍ତୁ, ଆହୁରି ଖାମଖିଆଲି ହେଇକି ରୁହନ୍ତୁ। ଯେଉଁ ଉପମୁଖ୍ୟମନ୍ତ୍ରୀ ଆଜି ଗଲେ, କାହିଁକି ସେଇଦିନ ଗଲେ ନାହିଁ? ପ୍ରତୀକ ସିଂଙ୍କୁ ଜେରା ହେଲାନି କି କେଉଁ ଆଧାରରେ ସେ ବାଇଟ୍ଟି ଦେଇଥିଲେ? ସିପି କାହିଁକି ଚୁପ୍ ବସିଛନ୍ତି? କାହିଁକି ସୁପ୍ରିମକୋର୍ଟର ଗାଇଡଲାଇନ୍ ଆଉ ନିର୍ଦ୍ଦେଶକୁ ଭାୟୋଲେଟ୍ କରିବା ପାଇଁ ରାଜ୍ୟର ହୋମ୍ ସେକ୍ରେଟାରୀ, ରାଜ୍ୟର ଡିଜିପି, କମିଶନରେଟ୍ ପୋଲିସ, ଡିସିପି ଏଙ୍କ ବିରୋଧରେ ଆକ୍ସନ୍ ନିଆଯିବ ନାହିଁ, ସିସିଟିଭି ନ ଲଗେଇକି ଥାନା ଖୋଲିଦେଲେ? ଏ ସମସ୍ତ ଘଟଣା ଗୋଟେ ଆଡ଼କୁ ଦର୍ଶାଉଛି, we are not doing any trial. ମିଡ଼ିଆରେ ଆମେ ଟ୍ରାଏଲ୍ କରୁନାହୁଁ, କିନ୍ତୁ ଏ ମାମଲା ବିଗିଡ଼ିଲା କାହା ପାଇଁ? ମାମଲା ବିଗିଡ଼ିଲା ଥାନା ଆଇଆଇସି ପାଇଁ। କାହିଁକି ଥାନାରେ କେହି ନଥିଲେ? ଆପଣ କହିପାରନ୍ତି ଯେ କ'ଣ ମଣିଷ ହେଲେ, ପୋଲିସ ଅଧିକାରୀ ହେଲେ ଶୋଇବେ ନାହିଁ, କିନ୍ତୁ ସେଥିପାଇଁ ଡ୍ୟୁଟି ଅଛି। କିଏ କେତେବେଳେ ଶୋଇବ ତାର ରାତି ଡ୍ୟୁଟି ଅଛି। ସମସ୍ତେ ଶୋଇପଡ଼ିଲେ, ସିପି ଶୋଇପଡ଼ିଲେ, ଡିସିପି ଶୋଇପଡ଼ିଲେ, ଏସିପି ଶୋଇପଡ଼ିଲେ, ଆଇଆଇସି ବି ଶୋଇବାକୁ ପଳେଇଲେ, ଯେଉଁ ଏସ୍ଆଇ କି କହିଲେ ସିଏ ବି ଶୋଇବାକୁ ପଳେଇଲେ। ଥାନାରେ ଜଣେ ଲେଡି କନଷ୍ଟେବଳକୁ ଛାଡ଼ିକି ସମସ୍ତେ ପଳେଇଲେ। ଆଉ that lady office କନଷ୍ଟେବଳଙ୍କୁ ସେତିକି ଟ୍ରେନ୍ କରାଯାଇଛି କି ନାହିଁ ଯେ ରାତିରେ ଯେତେବେଳେ ଜଣେ ଆସୁଛନ୍ତି, ଅର୍ଥାତ୍ ତାଙ୍କ ଭିତରେ ଅଭିଯୋଗକୁ ନେଇକି, ଗ୍ରିଭାନ୍ସକୁ ନେଇକି କେତେ ସେମାନେ ପ୍ୟାନିକ୍ ଥିବେ। ଅର୍ଥାତ୍ ଯେଉଁ ହ୍ୟୁମାନ୍ ଫେସ୍ ଅଫ୍ ପୋଲିସ ଯେଉଁ କଥା କହୁଛି କମିଶନରେଟ୍ ପୋଲିସ ବା ରାଜ୍ୟ ପୋଲିସ, ଏ ଗଲା କୁଆଡ଼େ? କାହିଁକି ଧୈର୍ଯ୍ୟର ସହ, ସହାନୁଭୂତିର ସହ ଏମାନଙ୍କ କଥା ଯଦି ଶୁଣାଯାଇଥାନ୍ତା ତାହେଲେ ଏ କଥା ଆଗକୁ ବଢ଼ିନଥାନ୍ତା। କାହିଁକି ଥାନାର ସେମାନଙ୍କୁ ଓଲଟା ତାଙ୍କର ଜଜମେଣ୍ଟାଲ ହେଇକି ତାଙ୍କୁ ଓଲଟା ପ୍ରଶ୍ନ କରାଯାଉଥିଲା? କ'ଣ ରାତି 2ଟା ବେଳେ କୌଣସି ପୁଅ ଝିଅ ଥାନାକୁ ଯାଇପାରିବେ ନାହିଁ? ଲେଖା ହେଇଛି କେଉଁ ଜାଗାରେ? ଯେଉଁ ଅଫିସର ମାନଙ୍କୁ they are trained to handle this type of issues ବା ସିଚୁଏସନ୍, ଏମାନେ ସମସ୍ତେ ଶୋଇବାକୁ ପଳେଇଲେ।
ଆଉ ଯେତେବେଳେ ଇଏ ଥାନାରେ ଯିଏ ଅଛି ତାଙ୍କର ଇଗୋକୁ ମାଡ଼ ଆସୁଛି, ଇଏ ଯେତେବେଳେ ଝଗଡ଼ା ହେଉଛି, ପାଟିତୁଣ୍ଡ ହେଉଛି, ପିସିଆରକୁ ଡକାଯାଉଛି। ଆଉ ସକାଳେ ସମସ୍ତେ ଶୋଇଛନ୍ତି, ମାମଲା ପଳେଇଲା। ଅର୍ଥାତ୍ ଇଏ ବିପଦ ଯେତେବେଳେ ଆସେ ଆଉ କଣ୍ଟ୍ରୋଭର୍ସି ବା ବିବାଦ ଯେତେବେଳେ ଆସେ, ଇଏ କଲିଂ ବେଲ୍ ମାରିକି ଆଉ ୱେକଅପ୍ କଲ୍ ଦେଇକି ଆସେନି। କମିଶନରେଟ୍ ପୋଲିସ ଅନ୍ତତଃ ପକ୍ଷେ ଡିସିପି, ସିପି ଏ କଥା ବୁଝି ସାରିଥିବେ। କୌଣସି ଅଫିସର ଏ କଥାକୁ କମିଶନରେଟ୍ ପୋଲିସରେ ଗୁରୁତ୍ୱର ସହ ନେଇନାହାନ୍ତି ଆଉ ସରଜମିନ ତଦନ୍ତ କେହି କରିନାହାନ୍ତି। ସକାଳୁ ସକାଳୁ ସେଇ ଜାଗାରେ କେହି ପହଞ୍ଚି ନାହାନ୍ତି। ତାର ପରିଣାମ ହେଉଛି ଏ କଥା ଆହୁରି ଆଗକୁ ବଢ଼େଇଲା। ଇଏ ହେଉଛି ସେ ଚିଠି, Lieutenant General Officer Commanding, General Officer Commanding ସେନା ସିଧାସଳଖ ମୋହନ ସରକାରଙ୍କ ବିରୋଧରେ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶାକୁ ଲେଖୁଛନ୍ତି ଯେ ଆପଣ ନିଜେ ଏ କଥାକୁ ସୁଓ ମୋଟୋ ନିଅନ୍ତୁ, ଏ କଥାକୁ ଆପଣ ତଦନ୍ତ କରନ୍ତୁ। ତଦନ୍ତରେ କିଏ ଦୋଷୀ ପାଉଛି ନ ପାଉଛି ଅଲଗା କଥା, କିନ୍ତୁ ପୋଲିସ ବିଭାଗ ଭିତରେ ଏଇ ଯେଉଁ ନିଲମ୍ବିତ ହେବା, ଲାଞ୍ଚ ନେବା, ବଦମାସି କରିବା, ଅଭିଯୋଗ ପରେ ମାରିବା, ହ୍ୟୁମାନ୍ ରାଇଟ୍ ଭାୟୋଲେଟ୍ କରିବା, ଏଇ ଯେଉଁ ମାରଣା ହେଇଯାଇଛି ପୋଲିସ କଥା କଥାକେ ମିଛ ଦଫା ଲଗେଇବାରେ। ଆଉ ଯେହେତୁ ବର୍ଦ୍ଦି ଅଛି, ଏ ବର୍ଦ୍ଦିର ଗରମ ବେଳେବେଳେ ଅଲଗା ଜାଗାରେ ବାଜିଯାଏ। ଆଉ ଯେଉଁ ଅଭ୍ୟାସଗତ ଭାବରେ ବେଖାତିର କରିବା ଆଉ ଥାନାରେ ଏଫଆଇଆର୍ ନ ରଖିବା, ଷ୍ଟେସନ ଡାଏରୀ ନ କରିବା, ୟାର ପରିଣାମ ହେଉଛି ଏ ଭରତପୁର ଗୋଟେ ବିରାଟ ବଡ଼ ଶିକ୍ଷା। ଆଉ ପୋଲିସ ଆଉ ଥାନା ଆଉ ସେନା ଭିତରେ ଯେଉଁ ମୁହାଁମୁହିଁ ସ୍ଥିତି ହେଇଛି, ଏଥିପାଇଁ କେବଳ ଭରତପୁର ଥାନାର ଆଇଆଇସି ଦୀନକୃଷ୍ଣ ମିଶ୍ର ନୁହନ୍ତି ବା ଏସ୍ଆଇ ନୁହନ୍ତି, ଏଥିରେ ପୁରା ଉପର ଅଫିସର ସିପି ପର୍ଯ୍ୟନ୍ତ ରହିଛନ୍ତି। ଅନେକ ଏହାକୁ ପ୍ରଶ୍ନ କରୁଛନ୍ତି ଯେ ସିପି ଡିସିପିଙ୍କର କେତେ ଥର କେତେ ଥାନାକୁ ମାସେ, 6 ମାସ, ବର୍ଷ ଭିତରେ ଏମାନେ ଯାଇଛନ୍ତି। ଏଥିସହିତ ରହିଛି ଥାନା ଆଉ କମିଶନରେଟ୍ ମ୍ୟାନେଜମେଣ୍ଟର ସୂତ୍ର ମଧ୍ୟ ରହିଛି। ଯେହେତୁ ପୋଲିସ ପାଖକୁ ଡର ଭୟରେ ବହୁତ ଲୋକ ପୋଲିସର ଦାଦାଗିରି ବିଷୟରେ କହୁନାହାନ୍ତି, ଆଉ ପୋଲିସକୁ ସୁବିଧା ହୁଏ। ଏବେ କିନ୍ତୁ କଥା ବିଗିଡ଼ିଗଲା। ଆଉ ଯେଉଁ 6 ରୋମିଓଙ୍କୁ ବାନ୍ଧିଦେଲା ଏବେ, ତାଠାରୁ ବଡ଼ ଅଭିଯୋଗ ଲାଗିଛି ପୋଲିସ ଉପରେ। ଯେଉଁମାନଙ୍କ ନାଁରେ ଦଫା ଲଗାଯାଇଛି ତାଙ୍କୁ ବାସ୍ତବରେ ପୋଲିସ ଛାଡ଼ିଦେବ ନା ଧରିବ? ଆଉ ପଛପଟିଆ ଯେଉଁ ରିଇନଷ୍ଟେଟ୍ କରିଦିଏ, ଆଉ ଦୀନକୃଷ୍ଣଙ୍କୁ ଯେଭଳି ଭାବରେ ରିଇନଷ୍ଟେଟ୍ କରାଯାଇଥିଲା, ତାର ପରିଣାମ ହେଉଛି ଅନେକ ପ୍ରଶ୍ନ ପଚାରନ୍ତି ଗଡ଼ଫାଦର କିଏ? ଗଡ଼ଫାଦର ସେ ସମୟରେ ନିଜେ ଯିଏ ହୋମ୍ ମିନିଷ୍ଟର ଥିଲେ ନବୀନ ପଟ୍ଟନାୟକ। ତା ନହେଲେ ଆପଣ ତଦନ୍ତ କରନ୍ତୁ କିଏ ସୁପାରିଶ କରିଥିଲା ଦୀନକୃଷ୍ଣ ମିଶ୍ରଙ୍କୁ ଭରତପୁର ଥାନାରେ ଆଇଆଇସି କରିବା ପାଇଁ। ଆମେ ତାର ମେରିଟ୍ସ ଭିତରକୁ ଯାଉନାହୁଁ ଏଲିଗେସନ, because ଏହାର ବହୁତ ଦୂରରେ ଆମେ ଅଛୁ, ସତ୍ୟାସତ୍ୟ ଠାରୁ ବହୁତ ଦୂରରେ ଅଛୁ। କିନ୍ତୁ ପୋଲିସର ଉପର ଅଫିସର ମାନେ ଆଉ ଯେଉଁମାନେ ଅଧିକ ଭାରପ୍ରାପ୍ତ, ଏମାନେ ଯଦି ଗୁରୁତ୍ୱର ସହ ନିଜର ଥାନାର ଯେଉଁ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଏମାନେ ତାଙ୍କ ଦାୟିତ୍ୱ ତୁଲଉଛନ୍ତି ନା ନାହିଁ, ବା ସମସ୍ତେ ଶୋଇପଡ଼ୁଛନ୍ତି ଗୋଟେ କନେଷ୍ଟବଳକୁ ଦାୟିତ୍ୱ ଦେଇକି, ୟାର ପରିଣାମ ଏଇଆ। ଥାନାରେ ଯଦି କନେଷ୍ଟବଳ ଛଡ଼ା କୌଣସି ଅଫିସର ଥାନ୍ତେ, ବୋଧହୁଏ ଘଟଣା କିଛି ଆଗକୁ ବଢ଼ିନଥାନ୍ତା। ମୋହନ ମାଝୀଙ୍କ ପାଇଁ ଇଏ ହେଉଛି ୱେକଅପ୍ କଲ୍। ଆପଣ ଆହୁରି ବିଳମ୍ବ କରନ୍ତୁ, 100 ଦିନର ପୂର୍ତ୍ତି ପାଳନ କରନ୍ତୁ ଆଉ ଥାନା କଚେରୀକୁ ଖୋଲା ଛାଡ଼ି ଦିଅନ୍ତୁ। ଯାହା ନବୀନ ବାବୁଙ୍କ କ୍ଷେତ୍ରରେ ହେଉଥିଲା, ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେୟା ହେବ। ଏଇ ଯେଉଁ କଥା ହେଉଛି ଯେ ମିଡ଼ିଆ ଆଉ ଲୋକଙ୍କର ଚର୍ଚ୍ଚା, ଏମାନେ ଅତି ବେରହିମ ମିଶେ ସରକାର ଭୁଲ ଭଟକା, ପୋଲିସର ଭୁଲ ଭଟକା ଉପରେ ଚର୍ଚ୍ଚା କରନ୍ତି। ଏବେ ମାମଲା ଆପଣଙ୍କ ହାତରୁ ପଳେଇଲାଣି। ଏବେ ସବୁଠୁ ବଡ଼ ଚିନ୍ତା ମାମଲାକୁ କିଭଳି ନିୟନ୍ତ୍ରଣ କରିବେ। ଯେତେବେଳେ ନିୟନ୍ତ୍ରଣ କରିବାର ଥିଲା, ଆପଣ କଲେ ନାହିଁ। ମୋହନ ମାଝୀଙ୍କ ପାଇଁ ଏ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। 100 ଦିନ ଭିତରେ ଏଇ ଯେଉଁ ଘଟଣାଟି ଆସିଲା, ଇଏ ଜାତୀୟ ଓ ରାଷ୍ଟ୍ରୀୟ ସ୍ତରରେ ଓଡ଼ିଶା ପୋଲିସର ମାନ ମହତ୍ ଆଉ ରାଜ୍ୟ ପ୍ରଶାସନର ମାନ ମହତ୍କୁ ଧଜିଆ ଉଡ଼େଇ ଦେଇଛି। ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଏ ଧଜିଆକୁ କିଭଳି ବଞ୍ଚେଇବେ। ନମସ୍କାର।